୧୫୦ ଖବରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା କୁଲୁଣ୍ଡି ଗାଁରେ ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଯାଇଛି। ନିଜ ଭଉଣୀର ପୁଅର ଟାଙ୍ଗିଆ ଚୋଟରେ ମାଉସୀ କୌଶଲ୍ୟା ଭୁଏରଙ୍କର ମୃତ୍ୟୁ ହୋଇଥିବା ସୂଚନା। କୁଲୁଣ୍ଡି ଗ୍ରାମରେ ଏକ ବିବାଦୀୟ ଗୋଡ଼ା ଜମିକୁ ନେଇ ଦୁଇ ଭଉଣୀ କୌଶଲ୍ୟା ଭୋଏ ଏବଂ ଚିତ୍ରା ଭୋଏ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ସକାଳେ ସେହି ଗୋଡ଼ା ଜମିକୁ କେନ୍ଦୁପତ୍ର ତୋଳିବାକୁ କୌଶଲ୍ୟା ଯାଇଥିବା ବେଳେ ଭଉଣୀ ଚିତ୍ରା ପାତ୍ର ତୋଳିବାକୁ ମନା କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଘଟଣାସ୍ଥଳରୁ ଫେରି ଚିତ୍ରାଙ୍କ ପୁଅ ଦେବବ୍ରତକୁ ଘଟଣା ସମ୍ପର୍କରେ କହିଥିଲେ। ଏହା ଶୁଣିବା ପରେ ଦେବବ୍ରତ ଉତ୍ତ୍ୟକ୍ତ ହୋଇ ଘରୁ ଏକ ଟାଙ୍ଗିଆ ନେଇ ମାଉସୀ କୌଶଲ୍ୟାଙ୍କୁ ହାଣି ଦେଇଥିଲେ। ଖବର ପାଇ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଭିଯୁକ୍ତ ଦେବବ୍ରତକୁ ଅଟକ ରଖିଛି। ଆସନ୍ତାକାଲି କୁଚିଣ୍ଡା ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରାଯାଇଛି। ସେପରି ସାପ୍ତାହିକ 2 ଦିନ ସଟ୍ଡାଉନ୍ ରହିପାରେ। ଆଜି ସକାଳୁ ଦୋକାନ ବଜାର ମଧ୍ୟ ଖୋଲିଥିଲା। କର୍ଫ୍ୟୁକୁ ଲୋକେ ଏହାକୁ ମାନୁନଥିବା ବେଳେ ଦୋକାନ ବଜାର ଖୋଲା ଥିବାରୁ କୁଚିଣ୍ଡା ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରି ଦୋକାନ ବଜାର ବନ୍ଦ କରିଥିଲା। ଯେଉଁ ଅମାନିଆ ଏହାର ଖିଲାପ କରିଥିଲେ, ସେମାନଙ୍କୁ ପୋଲିସ ତାଗିଦ କରିଥିଲା। ଆଜି ଥାନା ଅଧିକାରୀ କମଳ କୁମାର ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ନିୟମକୁ ଯିଏ ବି ଖିଲାପ କରିବ, ତାକୁ ଜରିମାନା କରାଯିବ ବୋଲି କୁହାଯାଇଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ଥିବା ସମସ୍ତ ସ୍କୁଲ କଲେଜ ବନ୍ଦ କରିବା ସହିତ ଆଜି ସମସ୍ତ ସ୍କୁଲ କଲେଜର ହଷ୍ଟେଲକୁ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୁଚିଣ୍ଡାରେ ଥିବା ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରି ନିଜ ନିଜ ଘରକୁ ଫେରୁଥିବାର ଦେଖିବାକୁ ମିଳିଛି, ଯାହାଫଳରେ କୁଚିଣ୍ଡା ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କରୋନା କଟକଣାରେ ବାରମ୍ବାର ଏଭଳି ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। କୁଚିଣ୍ଡା ଥାନା ଖଣ୍ଡକୋଟାଠାରୁ ସହାଜ ବାହାଲ ରାସ୍ତାରେ ଯାଉଥିବା ବେଳେ ଜଣେ ଯୁବକ ସ୍କୁଟିରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଯୁବକ ଜଣକ ଗୁରୁତର ହୋଇପଡ଼ିଥିବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉକ୍ତ ଯୁବକର ଚିକିତ୍ସା କରାଯାଇଥିଲା। ଯୁବକ ଜଣକ କେଉଁ ଅଞ୍ଚଳର ପରିଚୟ ମିଳିପାରିନଥିବା ବେଳେ କୁଚିଣ୍ଡା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପାଟଣା ବ୍ଲକର ପିଛୁଳାବେଡ଼ା ଗାଁ ନିକଟସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ପାଟଣା ରେଞ୍ଜର ମୁକ୍ତକାନ୍ତ ରାୟ ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ନିଆଁକୁ ଆୟତ୍ତ କରିବା ସହିତ ନିଆଁ ଲଗାଇଥିବା ଅଭିଯୁକ୍ତ କାହ୍ନୁଚରଣ ନାୟକ ଏବଂ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିଛି ମାସ ପରେ ଓଡ଼ିଶାରେ ଜଙ୍ଗଲ ନିଆଁ ଲାଗିବାର ଖବର ସାରା ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଭଳି ଘଟଣା ପୁଣି ଥରେ ନିଆଁ ଖେଳିବାର ଭୟ ସୃଷ୍ଟି ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ସାନ ମସିଣାବିଲା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହୋଇ ଗୋଟେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ଘଟଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆହତ ଜଣକ ମୁଦ୍ରାବେଡ଼ା ଗାଁର ବୋଲି ସୂଚନା ମିଳିଥିବା ବେଳେ ଗାଁର ପୋଲିସ ଘଟଗାଁ ପୋଲିସ ବାଇକ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ଶିରିଷପାଳ ପଞ୍ଚାୟତର ବେଲଦା ମୌଜା ସାନନାଳ ଗ୍ରାମରେ ଠାକୁରାଣୀ ସାଲ ନିକଟରେ 3 ବର୍ଷ ତଳେ ନିର୍ମାଣ ହୋଇଥିବା ଚେକ୍ଡ୍ୟାମ୍ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଜିଲ୍ଲା ପ୍ରଶାସନ ପାଖରେ ଲିଖିତ ଅଭିଯୋଗ ହୋଇଛି। ଏହା ସହିତ ନିର୍ମାଣ ସମୟରେ କାମରେ ସୂଚନା ଫଳକ ଲଗାଯାଇନଥିବା ଦେଖିବାକୁ ମିଳିଛି। ଚେକ୍ଡ୍ୟାମ୍ ନିମ୍ନମାନର ହୋଇଥିବାରୁ ଗୋଟିଏ ପଟେ ଖାଲ ସୃଷ୍ଟି ହୋଇପଡ଼ିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଟାଙ୍ଗରପଦା ଗାଁରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗାଁରେ ଅଧିକାଂଶ ଲୋକ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଗ୍ରାମରେ ଥିବା ନଳକୂପଟି ଅଚଳ ହୋଇଥିବା ବେଳେ ଗ୍ରାମରେ ଥିବା ସରକାରୀ କୂଅର ପାଣି ମଧ୍ୟ ପିଇବା ଉପଯୋଗୀ ହୋଇ ନଥିବା ଅଭିଯୋଗ ହୋଇଛି। ତେଣୁ ଲୋକେ ବାଧ୍ୟ ହୋଇ ଚୁଆ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଆଉ ଲୋକେ ସେହି ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦୁଝର ଓକିଲ ସଂଘ ବାରକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହା ସହିତ କୋର୍ଟକୁ ସମ୍ପୂର୍ଣ୍ଣ ବିଶୋଧନ କରାଯିବା ସହିତ ବାର ବନ୍ଦ ସମୟରେ ଭର୍ଚୁଆଲରେ ବେଲ୍ ଏବଂ ସାମାନ୍ୟ ଗୁରୁତ୍ୱପୂର୍ଣ୍ଣ ମାମଲା ପରିଚାଳନା କରାଯିବ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବାଛଲ ଗାଁରେ ପଡ଼ିରହିଛି ମୃତ ହରିଣ। ଗତକାଲି ରାତିରେ କୌଣସି କାରଣରୁ ଗ୍ରାମ ଭିତରକୁ ହରିଣଟି ପଶି ଆସିଥିବା ବେଳେ କୁକୁରଙ୍କ ଆକ୍ରମଣର ଶିକାର ହୋଇଛି। ଗ୍ରାମର ଯୁବକମାନେ ଆହତ ହରିଣଟିକୁ ଧରି ଡାକ୍ତରଙ୍କ ପାଖକୁ ପଶୁ ଡାକ୍ତରଙ୍କୁ ଖବର ଦେଇଥିବା ବେଳେ ଡାକ୍ତର ଆସିବା ବେଳକୁ ଆହତ ହରିଣଟିର ମୃତ୍ୟୁ ଘଟିଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ମୃତ ହରିଣଟିକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ନେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁରର ଫାଣ୍ଡି ଘେରାଉ ସହିତ ଫାଣ୍ଡି ଆଗରେ ବ୍ରାଉନସୁଗାର ବେପାରୀ ବାଇକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ବ୍ରାଉନସୁଗାର ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଏବଂ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ। ଗତ ମାସରେ ସ୍ଥାନୀୟ ଲୋକ ବେପାରୀ ବାବୁ ପଣ୍ଡାକୁ ବ୍ରାଉନସୁଗାର ସହ ଧରିଥିବା ବେଳେ ପୋଲିସ ଘଟଣାସ୍ଥଳରୁ ଗଲା ନାହିଁ, ଫଳରେ ଫେରାର ହୋଇଗଲା ବେପାରୀ। ଥାନା ବାବୁ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବ୍ରାଉନସୁଗାର ଖାଇ ନଲରା ଗାଁର ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ଏବଂ ସ୍ଥାନୀୟ ଯୁବକ ବ୍ରାହ୍ମଣ୍ଡୀ ଗ୍ରାମର ବ୍ରାଉନସୁଗାର ବେପାରୀ ବାବୁ ପଣ୍ଡାକୁ ବ୍ରାଉନସୁଗାର ସହ ଧରିଥିଲେ। ବେପାରୀ କିଛି ସ୍ଥାନୀୟ ଗୁଣ୍ଡାକୁ ଲଗାଇ ଯୁବକମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ଫଳରେ ଉକ୍ତ ଯୁବକମାନେ ସ୍ଥାନୀୟ ଅନନ୍ତପୁର ଫାଣ୍ଡି ଘେରାଉ କରିବା ସହିତ ବେପାରୀର ଗାଡ଼ିକୁ ଫାଣ୍ଡି ସମ୍ମୁଖରେ ପୋଡ଼ି ଦେଇଥିଲେ। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ ପିପିଲି ଉପନିର୍ବାଚନରେ ବ୍ୟସ୍ତ ଥିବାବେଳେ କରୋନାରେ ସଂକ୍ରମିତ ହୋଇ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହୋଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରି ଏକ ସମୂହ ଦୀପଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କୋଭିଡ ମାର୍ଗଦର୍ଶିକାକୁ ପାଳନ କରି ଜଗତସିଂହପୁର ପୌର ପରିଷଦର 19 ନମ୍ବର ୱାର୍ଡ ଠାକୁରପାଟଣା ଗାଁର ହରିହର ପୀଠରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପୂର୍ବତନ ନଗରପାଳ ବିପ୍ଳବ ଚୌଧୁରୀ, ପୂର୍ବତନ ଉପନଗରପାଳ ପୂଜା ଗନ୍ତାୟତ, ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରାଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏବଂ ସମାଜସେବୀ ଯୋଗଦାନ କରିଥିଲେ। କରୋନାର ଭୟାବହତାକୁ ଆଖି ଆଗରେ ରଖି ପାରାଦୀପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ସହରରେ ମାସ୍କ କଡ଼ାକଡ଼ି କରାଯାଇଥିବା ବେଳେ ସାମାଜିକ ଦୂରତା ନିୟମ ପାଳନ କରିବା ପାଇଁ କଡ଼ାକଡ଼ି ତାଗିଦ କରାଯାଉଛି। ଏ କ୍ରମରେ ପୂର୍ବ ପ୍ରସ୍ତୁତି ଅନୁସାରେ ଗତବର୍ଷ ଭଳି ଚଳିତ ବର୍ଷ ପରିବା ବଜାର ସ୍ଥାନାନ୍ତର ହୋଇଛି। ଆଜିଠାରୁ ପୂର୍ଣ୍ଣ ମାତ୍ରାରେ ବ୍ୟାଙ୍କ ଛକ ଏବଂ ଜୟଦେବ ସଦନ ନିକଟ ରାସ୍ତାକଡ଼ରେ ପରିବା ବ୍ୟବସାୟୀ ବ୍ୟବସାୟ ଆରମ୍ଭ କରିଛନ୍ତି। ଏହାଫଳରେ ସାଧାରଣ ଲୋକମାନେ ମଧ୍ୟ ପନିପରିବା କିଣାକିଣି ଆରମ୍ଭ କରିବା ଥିବା ଦେଖିବାକୁ ମିଳିଛି। କୋଭିଡ ନିୟମକୁ ମାନି ବଜାରରେ କିଣାବିକା ଚାଲିଛି। ପାରାଦୀପ ଉପଖଣ୍ଡ ବିଜୟଚାନ୍ଦପୁର ଗାଁରେ ଏକ ନାଗସାପ ଉଦ୍ଧାର କରାଯାଇଛି। ସୂଚନା ମୁତାବକ ବିଜୟଚାନ୍ଦପୁର ଗାଁର ଜଣକ ଘରେ ଥିବା ମାଛ ଜାଲରେ ଗୋଟିଏ ନାଗସାପ ଗୁଡ଼େଇ ହୋଇ ଫସି ରହିଥିବା ଦେଖିବାକୁ ମିଳିଥିଲା। ଫସି ରହିଥିବା ସାପଟିକୁ ଉଦ୍ଧାର କରି ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନେ କୁଜଙ୍ଗ ବନଖଣ୍ଡ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନଖଣ୍ଡ ବିଭାଗର କର୍ମଚାରୀ ପହଞ୍ଚିବା ପରେ ସାପଟିକୁ କ୍ଲବର ସଦସ୍ୟମାନେ ସେମାନଙ୍କୁ ହସ୍ତାନ୍ତର କରିଥିଲେ। ଏହି ସାପଟିକୁ ଧରିବା ପାଇଁ ବିବେକାନନ୍ଦ ୟୁଥ୍ କ୍ଲବର ସଦସ୍ୟମାନଙ୍କ ସମେତ ଗ୍ରାମର ପରିମଳ ମଣ୍ଡଳ, ଅମୀର ଏବଂ ସହଦେବ ପ୍ରମୁଖ ସହଯୋଗ କରିଥିବା ବେଳେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାରାଦୀପରେ କାଳବୈଶାଖୀ ଜନିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ଯୋଗୁଁ ସାରା ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକ ସ୍ଥାନରେ ଘରର ଚାଳ ଛପର ଉଡ଼ି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେହିପରି ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ଥିବା ଶତାଧିକ ପାନ ବରଜ ଏବଂ ଧାନ ଚାଷ ଜମି ନଷ୍ଟ ହୋଇପଡ଼ିଥିବା ଜଣାପଡ଼ିଛି। ଏମିତିକି ଆଇଓସିଏଲ୍ର ତୈଳ ବିଶୋଧନାଗାର ନିକଟରେ ଥିବା ଅଭୟଚାନ୍ଦପୁର ଥାନାର ପୋଲିସ ବ୍ୟାରେକ୍ ଘରର ଟିଣ ଛପର ଏବଂ ରେଡ୍ ଆଙ୍ଗଲ ଗୁଡ଼ିକୁ ଉଡ଼ାଇ ନେଇଥିବା ବେଳେ କାଳବୈଶାଖୀ ଘୂର୍ଣ୍ଣିଝଡ଼ରେ କେହି ଆହତ ହୋଇନଥିବା ସୂଚନା। ସିମୁଳିଆ ବ୍ଲକର କ୍ଷୀରକୋଣା ପଞ୍ଚାୟତର ନରଣପୁର ଗ୍ରାମରେ ଅଗ୍ନି ବିପନ୍ନରେ କ୍ଷତିଗ୍ରସ୍ତ ହୋଇଥିବା ହରେକୃଷ୍ଣ ମଳିକ ଏବଂ ରବି ମଳିକଙ୍କୁ ଭେଟି ସାହାଯ୍ୟର ହାତ ବଢ଼ାଇଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଦୁଃଖଦ ପରିସରରେ ସରପଞ୍ଚଙ୍କ ପ୍ରତିନିଧି ରଘୁନାଥ ରାଉତ ଏବଂ ପଞ୍ଚାୟତର ଅନ୍ୟ ବରିଷ୍ଠ ନେତୃମଣ୍ଡଳୀମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଖଇରା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଆୟୋଜିତ ମଧୁବାବୁ ଯୋଜନାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସିମୁଳା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଶ୍ରୀଯୁକ୍ତ ସୁଶାନ୍ତ ମହାକୁଡ଼, ସମିତି ସଭ୍ୟା ଶ୍ରୀଯୁକ୍ତ ରବୀନ୍ଦ୍ର ମହାନ୍ତି, ସମାଜସେବୀ ବିଭୂଷଣ ପ୍ରଧାନ, ରାଜେଶ ମହାକୁଡ଼, ମାନସ କୁମାର ଦାସ ଏବଂ ବ୍ଲକ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଖଇରା ପଞ୍ଚାୟତର ନଟାପଡ଼ା ଗାଁରେ ଆୟୋଜିତ ସାର୍ବଜନୀନ ବାସନ୍ତୀଙ୍କ ଦୁର୍ଗା ପୂଜାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ବିଶ୍ୱର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଥିଲେ। ଏ ଅବସରରେ ନଟାପଡ଼ାରେ ବିଧାୟକ ହାତ ପାଣ୍ଠିରୁ ନବନିର୍ମିତ ହୋଇଥିବା ଦୁଇଟି ଷ୍ଟ୍ରିଟ୍ ଲାଇଟ୍ର ଶୁଭ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ଖଇରା ପଞ୍ଚାୟତର ଜନସାଧାରଣଙ୍କ ସେବାରେ ଉତ୍ସର୍ଗୀକୃତ କରିଥିଲେ। ସରକାରୀ ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଡ଼ା ହାଇସ୍କୁଲ ପରିସରରେ। ସରକାରଙ୍କ ନିୟମ ଅନୁସାରେ ସମସ୍ତ ସ୍କୁଲ, କଲେଜ ଏବଂ ହଷ୍ଟେଲଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ସ୍କୁଲରେ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କର ମନମାନି ଦେଖିବାକୁ ମିଳିଛି। ଏହି ସ୍କୁଲରେ ପିଲାମାନଙ୍କର ଗହଳି ଦେଖିବାକୁ ମିଳିଛି। କରୋନା ସଂକ୍ରମଣର ଆଶଙ୍କା ଥିବାବେଳେ କିପରି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ଡାକି ଏକତ୍ରିତ କଲେ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପଲାଟପୁର ପଞ୍ଚାୟତରେ ହୋଇଥିବା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଥିବାରୁ ପ୍ରତିବାଦ ଏବଂ ଅନଶନରେ ଗ୍ରାମବାସୀ। ପଞ୍ଚାୟତର ପାନୀୟ ଜଳ ପ୍ରକଳ୍ପରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନଥିବାରୁ ଗ୍ରାମବାସୀ ଏହାର ଲାଭ ପାଇପାରୁନାହାନ୍ତି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ବସିଥିଲେ। ପରେ ବ୍ଲକ କର୍ତ୍ତୃପକ୍ଷ ପାନୀୟ ଜଳ ପ୍ରକଳ୍ପକୁ ମରାମତି କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତର ବଡ଼କୁଆଁଳ ଅଣ୍ଟା ପଡ଼ିଆଠାରେ ମା ବାସନ୍ତୀ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି।
ପ୍ରତିଦିନ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ସହିତ ମହାପ୍ରସାଦ ବଣ୍ଟନ କରାଯାଉଛି। ଚଳିତ ବର୍ଷ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କ ଦର୍ଶନ ନେଇ କଟକଣା ଜାରି କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦତ୍ତପୁରଠାରେ ହୋଇଥିବା ଘାଇ ଯୋଗୁଁ ଅନେକ ପରିବାର ବାସହୀନ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ଠିକ୍ ଭାବରେ ଆକଳନ କରାଯାଇ ନଥିବାରୁ ଅନେକ ପ୍ରକୃତ ହିତାଧିକାରୀ କ୍ଷତିପୂରଣ ପାଇପାରିନାହାନ୍ତି। ଏଥିପାଇଁ ଦତ୍ତପୁର ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ସାନି ତଦନ୍ତ ପାଇଁ ନିବେଦନ କରାଯାଇଛି। ସାନି ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ଜିଲ୍ଲା ଅଗ୍ନିଶମ ବାହିନୀ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଦୁର୍ଘଟଣା ସମୟରେ ନିଆଁକୁ କିପରି ଆୟତ୍ତ କରାଯାଇପାରିବ ସେ ନେଇ ଅଭ୍ୟାସ କରାଯାଇଥିଲା। ଅଗ୍ନିଶମ ସେବା ସପ୍ତାହ ଅବସରରେ ଲୋକମାନଙ୍କୁ ଆବଶ୍ୟକ ଅଗ୍ନି ନିର୍ବାପକ ସମ୍ପର୍କରେ ସଚେତନ କରାଯାଇଥିଲା। ଅଗ୍ନିଶମ ବାହିନୀ ପକ୍ଷରୁ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଉଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଟିଣା ପଞ୍ଚାୟତରେ ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ମାଡ଼। ଶିଅଳପଡ଼ା ଗାଁରେ ଜିଲ୍ଲା ଦିଲ୍ଲୀପ ଜେନାଙ୍କ 5 ବର୍ଷର ପୁଅକୁ କେହି ଉଠାଇ ନେଇଥିବା ଗ୍ରାମରେ ପ୍ରଚାର ହେବା ପରେ ଗ୍ରାମବାସୀ ଖୋଜାଖୋଜି କରିବା ପରେ ଅଜଣା ଯୁବକ ହାବୁଡ଼ରେ ପଡ଼ିଥିଲା। ତାକୁ ଗ୍ରାମବାସୀ ନିସ୍ତୁକ ମାଡ଼ ମାରିବା ସହିତ ଗଛରେ ବାନ୍ଧି ଦେଇଥିଲେ। ପରେ ଗ୍ରାମବାସୀଙ୍କ ପକ୍ଷରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଖଣ୍ଡପଡ଼ା ଥାନା ପୁରୁଷୋତ୍ତମପୁର ଗାଁରେ ଅଭାବନୀୟ ଘଟଣା। ବିଷ ଦେଇ ବୋହୂକୁ ଶାଶୁଙ୍କ ହତ୍ୟା ଅଭିଯୋଗ। ମୃତ ମହିଳା ହେଲେ ଶଶିଭୂଷଣ ତ୍ରିପାଠୀଙ୍କ ପତ୍ନୀ ସୁବାସିନୀ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ଶଶିଭୂଷଣ ସୁବାସିନୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ବିବାହକୁ 17 ବର୍ଷ ବିତି ଯାଇଥିଲେ ସୁଦ୍ଧା ଶଶିଭୂଷଣଙ୍କ ପ୍ରଥମ ପତ୍ନୀଙ୍କ ପୁଅ ବିବାହ କରିଥିଲେ। ଏହି ଘଟଣାକୁ ଆତ୍ମହତ୍ୟାର ରୂପ ଦିଆଯିବାକୁ ଚେଷ୍ଟା କରାଯାଉଥିବା ବେଳେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟାକାଣ୍ଡ ବୋଲି ସୁବାସିନୀଙ୍କ ଭାଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁରବାସୀଙ୍କୁ କୋଭିଡ ଗାଇଡଲାଇନ୍ ମାନିବାକୁ ଜିଲ୍ଲା ପ୍ରଶାସନ ଅପିଲ କରିଛି। ଏହା ସହିତ ଆସନ୍ତା 5 ଦିନ ମଧ୍ୟରେ ବୁର୍ଲା ଭୀମସାର କୋଭିଡ ହସ୍ପିଟାଲର ସିଟ୍ ସଂଖ୍ୟାକୁ 225କୁ ବୃଦ୍ଧି କରାଯିବ। ପରବର୍ତ୍ତୀ ସମୟରେ ବୁର୍ଲାରେ ହିଁ 300 ଶଯ୍ୟା ବିଶିଷ୍ଟ ନୂଆ କୋଭିଡ ହସ୍ପିଟାଲ ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ହୋମ୍ ଆଇସୋଲେସନ ରହିଥିବାରୁ ରୋଗୀଙ୍କ ପାଇଁ ଟେଲିଫୋନ୍ ନମ୍ବର ରହିଛି। ଅନ୍ୟପଟେ ସମ୍ବଲପୁରର 3ଟି ଉପଖଣ୍ଡରେ 3ଟି କୋଭିଡ କେୟାର ସେଣ୍ଟର ଖୋଲାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ମାନଧାତାପାଟଣା ଗାଁରେ ସସ୍ମିତା ପଣ୍ଡା ସରକାରୀ ସହାୟତା ପାଇବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ସସ୍ମିତାଙ୍କ ସ୍ୱାମୀ କ୍ୟାନ୍ସର ରୋଗରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର 2ଟି ସନ୍ତାନ ଥିଲେ ମଧ୍ୟ ଆର୍ଥିକ ବୋଝ ଦୃଷ୍ଟିରୁ ପାଠପଢ଼ା ଅସମ୍ଭବ। ସେଥିପାଇଁ ଉଭୟ ଶିଶୁଙ୍କୁ ଉତ୍କଳ ବାଳାଶ୍ରମରେ ଦେଖିବା ପାଇଁ ସେ ନିବେଦନ ରଖିବା ପାଇଁ ନିବେଦନ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତର ବିନ୍ଧା ନଦୀପୁର କଣ୍ଟିବାଙ୍କ ଗାଁରେ ଥିବା ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ ବର୍ଷ ହେବା ଅଚଳ ହୋଇପଡ଼ିଛି। ନିର୍ମାଣ ଏବଂ ମରାମତିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ସ୍ଥାନୀୟ ଲୋକେ ଏପର୍ଯ୍ୟନ୍ତ ସୁଫଳ ପାଇପାରୁନାହାନ୍ତି। ଏହାର ପ୍ରତିବାଦରେ ପଞ୍ଚାୟତବାସୀଙ୍କ ପକ୍ଷରୁ ଯାଜପୁର ବ୍ଲକ ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବାଉଁଶମୂଳି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ଏଠାରେ ଟିକା ଦିଆଯାଉଥିଲେ ମଧ୍ୟ ଅଧିକାଂଶ ଲୋକ ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଛି। ସେପରି ସାମାଜିକ ଦୂରତା ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ସିଂହପୁରଠାରେ ବିଜୟ କୁମାର ଜେନାଙ୍କର ଟିଭିଏସ୍ ବାଇକ୍ ସୋରୁମ୍ ଉଦ୍ଘାଟିତ ହୋଇଯାଇଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ସୋରୁମକୁ ଉଦ୍ଘାଟନ କରିଥିଲେ। ଏଥିରେ ମାନ୍ୟବର ଅନ୍ୟମାନଙ୍କ ମଧ୍ୟରେ ବିଞ୍ଝାରପୁର ବ୍ଲକର ଅଧ୍ୟକ୍ଷ ନନ୍ଦକିଶୋର ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ଅବଦଲପୁରଠାରେ ବ୍ରାହ୍ମଣ ପରିବାର ଚାରିଟେବୁଲ ଟ୍ରଷ୍ଟ ବାର୍ଷିକ ଉତ୍ସବ ଏବଂ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 15 ଜଣ ଦିବ୍ୟାଙ୍ଗଙ୍କୁ ଆର୍ଥିକ ସହାୟତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଏବଂ ମାନପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡ ନିକଟରେ ମହେଶପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି 4ଟି ପରିବାର 8 ବଖରା ଘର ନଷ୍ଟ ହୋଇଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏଥିରେ ଘରର ଆସବାବପତ୍ର ସମସ୍ତ ପୋଡ଼ି ପାଉଁଶ ହୋଇଯାଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ଧାମନଗରକୁ ପୋଲିସ ଏବଂ ଧାମନଗର ତହସିଲଦାର ବିଜ୍ଞାପିତ ଅଞ୍ଚଳ ଅଧିକାରୀଙ୍କ ମିଳିତ ଭାବରେ ଚେକିଂ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର କୋରିଗାଁ ପଞ୍ଚାୟତରେ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି ପାନୀୟ ଜଳ ପ୍ରକଳ୍ପ। ସମସ୍ତ ସୁବିଧା ଥାଇ ମଧ୍ୟ ଲୋକମାନେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ପଞ୍ଚାୟତର ବିଭିନ୍ନ ସ୍ଥାନରେ ବସିଥିବା ପାଣି ଟାଙ୍କି ଭାଙ୍ଗିଗଲାଣି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ପ୍ରକଳ୍ପର ତୁରନ୍ତ ମରାମତି ପାଇଁ ପାନୀୟ ଜଳ ଯୋଗାଇ ଦେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁଲି ହାଟପଦାଠାରେ ଲୋକେ କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କେହି ମାସ୍କ ପିନ୍ଧି ନଥିବା ଦେଖିବାକୁ ମିଳିଥିଲା। 2 ନମ୍ବର ଜାତୀୟ ରାଜପଥର କଡ଼ରେ ପରିବା ବିକ୍ରି ପାଇଁ ବେପାର ପାଇଁ ବସୁଛନ୍ତି ବେପାରୀ। ଏହା ସହିତ ହାଟପଦାଠାରେ ଦୋକାନ ବଜାରରେ ଦୋକାନୀଙ୍କ ସମେତ ଗ୍ରାହକମାନେ ବି ମାସ୍କ ବ୍ୟବହାର କରୁନାହାନ୍ତି।
କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କୁନ୍ଦୁଲି ହାଟପଦାକୁ ପୂର୍ବଭଳି ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ। ପରିବା ବେପାରୀମାନେ ପରିବା ବିକ୍ରି କରି ନ ପାରି କ୍ଷତି ସହୁଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ସହରରେ ଥିବା କଲେଜ ନିକଟରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସେମିଳିଗୁଡ଼ା ତହସିଲଦାର ଏବଂ ସୁନାବେଢ଼ା ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଜବରଦଖଲ ଉଚ୍ଛେଦ କରିଛନ୍ତି। ସେମିଳିଗୁଡ଼ା ସୁନାବେଢ଼ା ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ବେଆଇନ ଭାବରେ ନିର୍ମାଣ କରାଯାଇଥିବା ପ୍ରାୟ 25ଟି ଘରକୁ ଭାଙ୍ଗି ଦେଇଛି ପ୍ରଶାସନ। କଲେଜ ନିକଟରେ ଆହୁରି ଅନେକ ଜବରଦଖଲ କରି ଘର ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପିଶୁକୁ ଗାଁରେ ଭତ୍ତା ବଣ୍ଟନ ଅନିୟମିତତା ଅଭିଯୋଗ ହୋଇଛି। ଗାଁର ପ୍ରମୋଦ ଖରା ନାଁରେ 2016 ମସିହାରୁ ଭତ୍ତା ଅନୁଦାନ ଅନୁମୋଦନ ହୋଇଥିଲା। ହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟରେ ଭତ୍ତା ସମ୍ପର୍କରେ କୌଣସି ସୂଚନା ନାହିଁ ଏବଂ ସେ ଆଜି ଯାଇ ଭତ୍ତା ପାଇନଥିବା ଅଭିଯୋଗ ହୋଇଛି। ଏ ଦିଗରେ ତୁରନ୍ତ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଦଶମନ୍ତପୁର ବ୍ଲକ ଅଞ୍ଚଳରେ ଥିବା ଭତ୍ତା ନାମରେ ବ୍ୟାପକ ଅର୍ଥ ହଡପ ହେଉଥିବା ଅଭିଯୋଗ ହୋଇଛି। କୋରାପୁଟଠାରେ ଥିବା ପ୍ରାଣୀ ବିଭାଗ କାର୍ଯ୍ୟାଳୟ ନିକଟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଶାଖାର ପ୍ରାଣୀ ଚିକିତ୍ସା ସଂଘ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଜିଲ୍ଲାର କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକମାନେ ଯୋଗ ଦେଇଥିଲେ। ପ୍ରାଣୀ ଚିକିତ୍ସକଙ୍କୁ ଗ୍ରୁପ୍ ଏର ମାନ୍ୟତା ଦେବାକୁ ସଂଘ ଦାବି କରିଛି। ଏନେଇ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ରାଜ୍ୟ ସରକାର ଏହା ପୂରଣ କରୁନାହାନ୍ତି। ତେବେ ପ୍ରାଣୀ ଚିକିତ୍ସା ସେବା ସଂଘ ପକ୍ଷରୁ ଆସନ୍ତା ମାସ 25 ତାରିଖରୁ ସମୂହ ଇସ୍ତଫା ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାରାଦୀପ ଭଳି ଶିଳ୍ପାଞ୍ଚଳରେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି ଲୋକଙ୍କୁ। ସେହିପରି କରୋନାର ପ୍ରଭାବ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପ୍ରଶାସନର ନିର୍ଦ୍ଦେଶ କ୍ରମେ ପାରାଦୀପର ପୋର୍ଟ ବଣିକ ସଂଘର ମୁଖ୍ୟ ପନିପରିବା ମାର୍କେଟକୁ ଅସ୍ଥାୟୀ ମାର୍କେଟ ଜୟଦେବ ସଦନ ଛକ ନିକଟକୁ ସ୍ଥାନାନ୍ତର କରିବା ପାଇଁ ସ୍ଥିର ହୋଇଛି। ଏନେଇ ବ୍ୟବସାୟୀମାନେ ମାର୍କେଟରେ ବ୍ୟବସାୟ କରିବା ପାଇଁ ଅସ୍ଥାୟୀ ଦୋକାନ ଘର ତିଆରି କରିବା ଆରମ୍ଭ କରିଦେଇଛନ୍ତି। କୋଭିଡ ସଂକ୍ରମଣକୁ ରୋକିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପାରାଦୀପରେ କାଳବୈଶାଖୀ ଜନିତ ବର୍ଷା ଏବଂ ଘୂର୍ଣ୍ଣିଝଡ଼ ଯୋଗୁଁ ସାରା ସହରରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ ହୋଇଛି। ରାତି 9ଟା ପରେ ବଜ୍ରପାତ ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଲୋକେ ଜନଜୀବନ ନିଜ ନିଜର କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ କାଳବୈଶାଖୀର ସମ୍ମୁଖୀନ ହୋଇଥିଲେ। ଏହାର ପ୍ରଭାବରେ ଲୋକଙ୍କ ଅସୁବିଧା ବଢ଼ିଯାଇଥିଲା। ତେବେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହୁଥିବା ନେଇ ଅନୁମାନ କରାଯାଉଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅବସରରେ ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟରେ ଯୋଗଦେଇ କାର୍ଯ୍ୟରେ ସମୀକ୍ଷା କରିଥିଲେ। ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବନବିହାରୀ ଉଚ୍ଚ ବିଦ୍ୟାଳୟକୁ ସେ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଥିବା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ଗଲା ମାର ଜୀବନ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗଡ଼ଜାତ ସାହିର ଘଟଣା। ଜିଉନ୍ତି ଗାଁର କୁମର କାଣ୍ଡେଇର ଆକ୍ରମଣରେ କଳ୍ପନା ସେଠୀଙ୍କର ମୃତ୍ୟୁ ହୋଇଛି। କୁମର ପେଟ୍ରୋଲ ଦୋକାନୀକୁ ପେଟ୍ରୋଲ ମାଗିଥିଲେ, ମାତ୍ର ସେ ନ ଦେବାରୁ ଆକ୍ରମଣ କରିଥିଲେ। ସେତେବେଳେ ମା ପୁଅକୁ ବଞ୍ଚାଇବାକୁ ଆସିଥିବା ବେଳେ କୁମର ତାଙ୍କୁ ମଧ୍ୟ ଆକ୍ରମଣ କରି ଫେରାର ହୋଇଯାଇଛନ୍ତି। କଳ୍ପନାକୁ ମେଡିକାଲକୁ ନେବାକୁ ପରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଲୋକେ ନ୍ୟାୟ ଦାବିରେ ଅସ୍ତରଙ୍ଗ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି। ବଲାଙ୍ଗୀର ସହର ରାସ୍ତାକଡ଼ରେ ପନିପରିବା ବିକାଳିଙ୍କୁ ସୋମବାର ସକାଳୁ ମ୍ୟୁନିସିପାଲିଟି ଅଫିସର ଜଣେ ଅଧିକାରୀ ମାଡ଼ ମାରିଥିଲେ। ଏଥିରେ ଜଣେ ପରିବା ବିକାଳି ବେହୋସ ହୋଇଯାଇଥିଲେ। ଏହି ଘଟଣାକୁ ନେଇ ରାସ୍ତା କଡ଼ରେ ବେପାରୀମାନେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଧିକାରୀ ଜଣକ ପରିବା ବିକାଳି ରାଜେଶଙ୍କୁ ପଥରମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ମ୍ୟୁନିସିପାଲିଟି ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବଗବସା ଗାଁରେ ଶାଶୁଘରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ନ୍ୟାୟ ପାଇଁ ମହିଳା ଜଣକ ନିଜର 2.5 ମାସର ଶିଶୁପୁତ୍ରକୁ ଧରି ଉଦଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଶାଶୁଘର ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ବଗବସା ଗାଁର ଆଶିଷ ସେଠୀଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସେଠୀ। ଲକ୍ଷ୍ମୀପ୍ରିୟାଙ୍କ ସ୍ୱାମୀ ରାଜ୍ୟ ବାହାରରେ ରହୁଥିବା ବେଳେ ତାଙ୍କ ଶ୍ୱଶୁର ଓ ଶାଶୁ ତାଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେଇ ଆସୁଥିଲେ। ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲକ୍ଷ୍ମୀପ୍ରିୟା ଏବଂ ତାଙ୍କ ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ଅନ୍ୟପଟେ ଲକ୍ଷ୍ମୀପ୍ରିୟା ସ୍ୱାମୀ ଘଟଣାକୁ ଅସ୍ୱୀକାର କରିଛନ୍ତି। ରାଜ୍ୟ ବାହାରେ କରୋନା ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଛନ୍ତି ଓଡ଼ିଆ ପୁଅ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ମଲିଆ ଗାଁର ବିଶ୍ୱନାଥ ଜେନା 4 ମାସ ତଳେ କାମ କରିବାକୁ ଯାଇ ବାଙ୍ଗାଲୋରରେ ଫସି ରହିଛନ୍ତି। ସେଠାରେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, କିନ୍ତୁ ଅତ୍ୟାବଶ୍ୟକ ଅର୍ଥ ନଥିବାରୁ ସେ ନ ଯୋଗାଇ ପାରିବାରୁ ଚିକିତ୍ସାରୁ ବଞ୍ଚିତ ହୋଇଛନ୍ତି। ତାଙ୍କ ପରିବାରର ଲୋକେ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। 1.5 ବର୍ଷ ପରେ ବି ମିଳୁନି ନିଖୋଜ ପୁଅର ଭତ୍ତା। ଏଭଳି ଏକ ଅଭିଯୋଗ ଆସିଛି ନୟାଗଡ଼ ସଦର ଥାନା ମହିଳା ସାହି ଗାଁରୁ। ସେହି ଗାଁର କୈଳାସ ପଣ୍ଟେଇଙ୍କ ପୁଅ ରମେଶ ପଣ୍ଟେଇ 14 ମାସ ତଳେ କୁଆଡ଼େ ଚାଲି ଯାଇଥିଲେ। ବାପା ମା ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ, ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ସଦର ଥାନା ପକ୍ଷରୁ ଏକ ନିଖୋଜ ମାମଲା ରୁଜୁ କରାଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ଆଣିଛନ୍ତି ନିଖୋଜ ରମେଶଙ୍କ ବାପା ମା। ତେବେ ପୋଲିସ ଯଦି ଆଗାମୀ ଦିନରେ ପୁଅକୁ ନ ଖୋଜେ, ଅସହାୟ ବାପା ମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି। ପୂର୍ଣ୍ଣ ନିଯୁକ୍ତି ଦାବିରେ ନୟାଗଡ଼ ଜିଲ୍ଲା ପାରାମେଡିକାଲ କର୍ମଚାରୀଙ୍କ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କ ଚିକିତ୍ସା କରିଥିବା ଠିକ୍ ପାରାମେଡିକାଲର କର୍ମଚାରୀ ବା ଠିକା ପାରାମେଡିକାଲର କର୍ମଚାରୀ ନିଯୁକ୍ତି ଦାବିରେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇବା ସହିତ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କର୍ମଚାରୀଙ୍କ ଗତ ମାର୍ଚ୍ଚ ମାସରେ ନିଯୁକ୍ତି ମିଳିଥିଲା। 9 ମାସ ତଳେ ବିଭିନ୍ନ କୋଭିଡ କେୟାର ସେଣ୍ଟରରେ ଜୀବନକୁ ବାଜି ଲଗାଇ କର୍ମଚାରୀମାନେ କାମ କରୁଥିଲେ। ତଥାପି ବିନା ନୋଟିସରେ ଗତ ଡିସେମ୍ବର 31 ତାରିଖରେ ସେମାନଙ୍କୁ ଚାକିରିରୁ ବାହାର କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କରୋନା ମୁକାବିଲା ପାଇଁ ପୁଣି ଥରେ ସେ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ କରାଯାଉଥିବା ବେଳେ ଏହି ପାରାମେଡିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇ। ସମୟ ହୋଇଛି ଦର୍ଶକ ଖବରକୁ ଏଠି ରଖିବା। ନମସ୍କାର।